Hey friends, good morning. ଆଜି ଆମେ ବାହାରିଛୁ ଚେରାପୁଞ୍ଜି। ଏବେ ଜଷ୍ଟ ଆମ ରୁମ୍ରୁ ବାହାରୁଛୁ। ଗାଡ଼ି ଆସିଯାଇଛି, ବାହାରେ ୱେଟ୍ କରିଛି। ସକାଳେ ଆଜି ଟିକେ ଖରା ହେଇଛି। 2 ଦିନ ବର୍ଷା ପରେ ଆଜି ଖରା ହେଇଛି। 2 ଦିନ ଆକ୍ଚୁଆଲି ତାଙ୍କର 4-5 ଦିନ ହେଲାଣି ବର୍ଷା ହେଲାଣି। ପାରୁଥିବେ କେତେ ଖରା ପଡ଼ିଛି। ଠିଆ ହେଇଛନ୍ତି ଏଠି। ଦେଖନ୍ତୁ ରାସ୍ତା ସାଇଡ଼୍ର ଭ୍ୟୁ କେତେ ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗୁଥିଲା। ଯେହେତୁ କ୍ଲାଉଡ଼ି ଥିଲା ଆକାଶ, କେତେ ସୁନ୍ଦର ଲାଗୁଥିଲା ନା ରାସ୍ତାରେ ଯିବା ପାଇଁ। ତ ଏମିତି ସବୁ ପାହାଡ଼, କିଛି ବାଟ ଗଲା ପରେ ପାହାଡ଼ ମାନେ ଘାଟି ଟାଇପ୍ର ଏରିଆ ଷ୍ଟାର୍ଟ ହେଇଥିଲା। ଗୋଟେ ସବୁ ଲୋକାଲ୍ ଫ୍ରୁଟ୍ ଦୋକାନ ସବୁ, ଯେମିତିକି ପ୍ଲମ୍ ମିଳୁଥିଲା, ଲିଚି ମିଳୁଥିଲା, ଏମିତି ସବୁ ଜିନିଷ। ପ୍ଲମ୍ ₹200 per kilo ଥିଲା, because ପ୍ଲମ୍ଟା ଆକ୍ଚୁଆଲି ହେଉଛି ଶିଲଂର ମାନେ ଲୋକାଲ୍ ଫ୍ରୁଟ୍। ଶିଲଂରୁ ହିଁ ପ୍ଲମ୍ ଏକ୍ସପୋର୍ଟ ହୁଏ। ତ ଏଇଟା ହେଉଛି ରାସ୍ତାର ନଜାରାଟା। ଦେଖନ୍ତୁ, କ୍ଲାଉଡ଼ ହେଇଛି, ମାନେ ଘାଟି ଟାଇପ୍ର ଏରିଆ, ଆଉ ତଳକୁ କ୍ଲାଉଡ଼୍ସ ଅଛି। ଆଉ ଏତେ ମାନେ ଏରିଆଟା ବି ବହୁତ ଗାଡ଼ି, ମାନେ ଯେଉଁମାନେ ଲୋକାଲ୍ ହେଇଥିବେ ନା, ସେମାନେ ଡ୍ରାଇଭ୍ କରିକି ନେବାଟା ଆକ୍ଚୁଆଲି ଇଜି ହେଇଥାଏ। ବଟ୍ ମାନେ ଘରଗୁଡ଼ା ବି ଆକ୍ଚୁଆଲି ମୁଁ ଦେଖିଲି ସେପଟ ସାଇଡ଼୍ରେ ଘରଗୁଡ଼ା ବହୁତ ସୁନ୍ଦର। ଘରର ଯେଉଁ କନଷ୍ଟ୍ରକ୍ସନ୍ ଡିଜାଇନ୍ ବହୁତ ବଢ଼ିଆ। ଏଇଟା ଗଲାବେଳେ ବାଟରେ ଗୋଟେ ପଡ଼ିଥିଲା ଅପର ଶିଲଂ ଟି ଗାର୍ଡ଼େନ୍। ତ ଆମେ ସେଦିନ ଟି ଗାର୍ଡ଼େନ୍ ଯାଇନଥିଲୁ, ତାର ନେକ୍ସଟ ଡେ ଯାଇଥିଲୁ। ଯେଉଁଦିନ ଡକି ଯାଇଥିଲୁ, ଆମେ ସେଦିନ ଟି ଗାର୍ଡ଼େନ୍ ଯାଇଥିଲୁ। ସେଦିନ ଯେଉଁଦିନ ଆମେ ଚେରାପୁଞ୍ଜି ଯାଇଥିଲୁ, ସେଦିନ ସେ ମନା କଲେ ଲେଟ୍ ହେବ ବୋଲି। କହିଲେ ଆମେ ଡକି ଗଲା ଦିନ ଯିବା, ଜଲ୍ଦି ବାହାରି ପଡ଼ିଲେ ମୁଁ ରଖିଦେବି, ବୁଲି ଦେଇକି ଯିବେ। ଦେଖନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଭିତରୁ ତ ଆହୁରି ବହୁତ ଭଲ ଲାଗୁଥିଲା। ରାସ୍ତା ସାରା ଖାଲି ପାଇନ୍ ଗଛ ଥିଲା। ପାଇନ୍ ଗଛ ଦେଖିବାକୁ ମୋର ବହୁତ ଆକ୍ଚୁଆଲି ଇଚ୍ଛା ଥିଲା ମୂଳରୁ। ତ ଆମର ବଟନୀରେ ପଢ଼ା ହେଇଥିଲା ପାଇନ୍ କୋନ୍, ପାଇନ୍ ଟ୍ରି ବିଷୟରେ ଡିଟେଲ୍ସ ପଢ଼ା ହେଇଥିଲା। ପାଇନ୍ ଗଛ ଦେଖି ମୁଁ କୋନ୍ ବି କଲେକ୍ସନ୍ କରିକି ଆଣିଥିଲି, ଯେଉଁଠି ଆମେ ଥିଲୁ ଭାଉଜଙ୍କ ପାଖରେ। ବହୁତ ସୁନ୍ଦର ଲାଗୁଥିଲା ପାଇନ୍ ଗଛ। ଏଇ ଟାଇପ୍ର ଯେଉଁ ପ୍ଲେସ୍, ଏମିତି ହିଁ ପ୍ଲେସ୍ ଥିଲା ରାସ୍ତା ସାଇଡ଼୍ରେ, ମାନେ ଏମିତି ବହୁତ ପଥର ପଥର ଉପରେ ମାନେ ଛୋଟ ଛୋଟ ଟାଇପ୍ର ନା, ଯେମିତି ଆମର ଏଠି ସବୁ ଛୋଟ ନାଳ ଟାଇପ୍ର ଥାଏ, ଝରଣା ଭଳିଆ ଲାଗିଥାଏ। ଏଇ ଯେଉଁ ରାସ୍ତାଟା ଯାଇଛି, ଏ ରାସ୍ତାଟା ବାଂଲାଦେଶକୁ ଯାଇଛି, ବାଂଲାଦେଶର ରୋଡ଼ we. ଏଇଟା ବି ଡକି ରୋଡ଼ ଥିଲା, କିନ୍ତୁ ଆମେ ସେଦିନ ତ ଡକି ଯାଇନଥିଲୁ। ସେଦିନ ଆମେ ଚେରାପୁଞ୍ଜି ଯାଇଥିଲୁ। ଆମେ ଅପୋଜିଟ୍ ରୁଟ୍ରେ ଗଲୁ।
Pebble.
ହେଇ ଫ୍ରେଣ୍ଡସ୍, ତ ଆମେ ଏବେ ଅଛୁ ଚେରାପୁଞ୍ଜିର ଗୋଟେ ପଏଣ୍ଟରେ।
10 ଟଙ୍କା।
ଦେଖନ୍ତୁ କେମିତି ମେଘ ଅଛି ପାହାଡ଼ ଉପରେ, ପୁରା ମେଘ। ଆମେ ମେଘ ଭିତରେ ଅଛୁ। ମୋ ଗାଡ଼ି ଏଠି ରଖା ହେଇଛି। ତ ପାହାଡ଼ ପାହାଡ଼ କଟା ହେଇକି ରାସ୍ତା ହେଇଛି। ବେବି ଠିଆ ହେଇଛି। ହେଭେନ୍।
ଦେଖନ୍ତୁ, ରାସ୍ତାରେ କେମିତି ମେଘ ପୁରା ଘୋଡ଼େଇକି ଅଛି ପୁରା ଏରିଆକୁ। ମାନେ ମ୍ୟାକ୍ସିମମ୍ ରୋଡ଼ୱେର ସାଇଡ଼୍ରେ ଏମିତି ହିଁ ସିନ୍ ଥିଲା, କେବଳ ବର୍ଷା ହିଁ ବର୍ଷା, ସରି, କ୍ଲାଉଡ଼୍ସ କେବଳ। ମଝିରେ ମଝିରେ ବର୍ଷା ବି ହେଉଥିଲା, ଯେଉଁଠି ବହୁତ ଜୋର କ୍ଲାଉଡ଼୍ ଥିଲା। ବର୍ଷା ହେଲେ କିନ୍ତୁ ମାନେ ଯେମିତି ଏତେ ଜୋରରେ ବର୍ଷା ହୁଏ ଆମ ଏପଟେ, ସେମିତି ବର୍ଷା ନଥିଲା। ତ ରାସ୍ତା ଏତେ ସୁନ୍ଦର, ଯେଉଁ ମେଘକୁ ଘାଟି ଏରିଆ ଆଉ ରାସ୍ତା ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ଆପଣ ଦେଖୁଥିବେ ଭିଡ଼ିଓରେ। ତ ମୁଁ ଏ କ୍ଲିପ୍ ଗୁଡ଼ା କାଟି ବି ପାରିଲିନି ଭିଡ଼ିଓ ଗୁଡ଼ାକ। ଭାବିଲି ସବୁ ଏଇଟା ଇନକ୍ଲୁଡ଼ କରିବି ଭିଡ଼ିଓରେ, ଆପଣ ବି ମଜା ନିଅନ୍ତୁ ଏତେ ସୁନ୍ଦର ସିନ୍ର। ଏଇଟା ହେଉଛି ଆମର ଶିଲଂ ପଏଣ୍ଟ, ଶିଲଂ ଭ୍ୟୁ ପଏଣ୍ଟ ଯେଉଁଠି ଆମେ ଥିଲୁ। ସେଠୁ ବାହାରିକି ଆମେ ଯାଉଛୁ ଏବେ ସେଭେନ୍ ସିଷ୍ଟର୍ସ ୱାଟରଫଲ୍କୁ।
କ୍ଲାଉଡ୍ସ ହେଇଛି ତ ଦେଖାଯାଉନି କିଛି। ମାନେ ଏଠି ଆକ୍ଚୁଆଲି ଏ ସାମ୍ନାରେ ସାତଟା ୱାଟରଫଲ୍ ଅଛି କଣ୍ଟିନ୍ୟୁଅସଲି, ପାହାଡ଼ ଫଲ୍ସ ସବୁ ଅଛି, ବଟ୍ କ୍ଲାଉଡ୍ସ ଯୋଗୁଁ ଦେଖାଯାଉନି। କ୍ଲାଉଡ୍ସ ଏବେ ହଟିଲା ଭଳିଆ ଲାଗୁନି, ଏବେ ସବୁଆଡ଼େ କ୍ଲାଉଡ୍ସ ଅଛି। Clouds everywhere. This is the Seven Sisters waterfall. ଏଠି ସାଉଣ୍ଡ ହେଉଛି ଝରଣାର। ସବୁଆଡ଼େ ମେଘ ହିଁ ମେଘ, କିଛି ଦେଖା ହିଁ ଯାଉନି। ୱାଟରଫଲ୍ ସାଉଣ୍ଡ ହେଉଛି କିନ୍ତୁ ୱାଟରଫଲ୍ ଦେଖାଯାଉନି। ଗୋଟେ କ'ଣ ଦେଖିବ ଏଠି? ପ୍ରାୟ ସମୟ ଏଇଆ ହୁଏ ବା, ବର୍ଷା ଦିନେ ଦେଖାଯାଏନି। ବର୍ଷା ହେଲେ ଦେଖାଯିବନି ଏଠି।
କେତେ ପ୍ରକାର ସବୁ। ଖେଳିଲୁ କେତେ ଖେଳିଲୁ? କୋଉମାନେ ଖେଳୁଥିଲେ? କୋଉମାନେ ଖେଳୁଥିଲେ? ମାମା ଖେଳୁଥିଲା ନା ଖେଳିବୁ ବ୍ୟସ୍ତ ହନି। ହେଇଗଲା ପୁରା ନା? ଆସ୍ତେ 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 ଆସ୍ତେ।
ଏ ଆଉ ଗୋଟେ ନୁହଁ, ଆଉ ଗୋଟେ ନୁହଁ। ଏ ର ର। ଭାଇ ଘଷି, ଭାଇ ଘଷି।
ଏଇଟା ମୁଁ ଚାରିପଟର ଭ୍ୟୁ ଟିକେ ସୁଟ୍ କରୁଥିଲି। ଭାଇ ସେପଟେ ସେଲ୍ଫି ଉଠାଉଛନ୍ତି, ଦେଖନ୍ତୁ। ସେ ବି କିଛି ଗୋଟେ ଭିଡ଼ିଓ ସମଥିଙ୍ଗ କିଛି ଗୋଟେ କରୁଥିଲେ। ସେଇଟା ହେଉଛି ତା'ର ମାନେ ଯେଉଁ ୱାଟରଫଲ୍ର ବୋର୍ଡ଼ଟା, ଏହାର ଆକ୍ଚୁଆଲି ନେମ୍ ସେଠି ଲେଖା ହେଇଛି ନସିଂତାଙ୍ଗ ୱାଟରଫଲ୍ ଏମିତି ସମଥିଙ୍ଗ। ସେଇଟା ମୋ ପାଟିରେ ହେଉନି, ବଟ୍ କାଜୁଆଲି ସେଭେନ୍ ସିଷ୍ଟର ୱାଟରଫଲ୍ ବୋଲି କୁହନ୍ତି। ଏ ଯେଉଁ କ୍ଲାଉଡ଼୍ ଦେଖିଲେ, କ୍ଲାଉଡ଼୍ ସେପଟେ କଣ୍ଟିନ୍ୟୁଅସଲି ସାତଟା ଫ୍ଲୋ ଥାଏ ଝରଣାର। ମାନେ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ଥାଏ, ସେଥିରୁ ସାତଟା ଝରଣାର ଫ୍ଲୋ ଥାଏ। ସେଥିପାଇଁ ଏଇଟା ସେଭେନ୍ ସିଷ୍ଟର୍ସ ୱାଟରଫଲ୍ ବୋଲି କୁହାଯାଏ।
ଏଠି ସେପଟେ ତ ୱାଟରଫଲ୍ ଦେଖାଉନି, ଏପଟେ ଗୋଟେ ଅଲରେଡ଼ି ପାଣି ଦେଖାଯାଉଛି। ମାନେ ମେଘ ଟିକେ ସାଇଡ଼୍ ହେଲା ତ ଆମେ ତଳକୁ ଆସିଲୁ। ଏଟା ତଳପଟ ଏରିଆ, ପାଣି ଏଠି ଯାଉଛି, ଆପଣ ଦେଖିପାରୁଥିବେ। ଏତେ ଲୋକ, ବହୁତ ଲୋକ ଅଛନ୍ତି। ପାଣି ଗୁଡ଼ା ଆସୁଛି। ଏବେ ବି ଚାରିପଟେ ମେଘ ଅଛି।
ଆମେ ବାହାରି ପଡ଼ିଥିଲୁ ସେଭେନ୍ ସିଷ୍ଟର୍ସ ୱାଟରଫଲ୍ରୁ। ନେକ୍ସଟ ଆମେ ଯିବାର ଥିଲା ମାଉସମାଇ କେଭ୍। ତ ଏଇଟା ହେଉଛି ମାଉସମାଇ କେଭ୍ ର ରାସ୍ତା। ଆମେ ଏବେ ମାଉସମାଇ କେଭ୍ ଯିବୁ, ଚାଲନ୍ତୁ ଦେଖିବା।
ଏଇଟା ଏବେ ଆସିଗଲା ମୌସମୀ କେଭ୍, ମାଉସାମି କେଭ୍।
ଏଠି ଠିଆ ହେଇକି ସେମାନେ ଭାବୁଛନ୍ତି ଭିତରକୁ ଯିବେ ନା ନାହିଁ, because current ପଳେଇଥିଲା ସେତେବେଳେ, ଭିତରେ ପାୱାର ନଥିଲା, ତ ଲାଇଟ୍ କିଛି ଜଳୁନଥିଲା, ଭିତରେ ପୁରା ଅନ୍ଧାର ଥିଲା। ଆଉ ସହଜେ ବର୍ଷା ଟାଇମ୍ ନା, ପୁରା ପାଣି ଭରିକି ଥିଲା, ତେଣୁ ସେମାନେ ଭିତରକୁ ଯାଇନଥିଲେ ବି। ଆମେ ଅଳ୍ପ ବାଟ ଯାଇଥିଲୁ।
ମାଉସମାଇ ଗୁମ୍ଫା ଭିତରେ ଆମେ ଅଛୁ। ଆମେ ଅଛୁ, ଏଠି ଅଛୁ ଆମେ। ଏବେ ଆମେ ବାହାରକୁ ପଳଉଛୁ because ସେ ରାସ୍ତାଟା ଛୋଟ ରାସ୍ତା ଥିଲା, ଯାଇ ହେଲାନି, ସେପଟେ ଯାଇ ହେବନି ଛୁଆଙ୍କୁ ଧରିକି। ବ୍ୟାକ୍ ପଳେଇ ଆସୁଛୁ। ହଁ, ଠିକ୍ ଅଛି।
ଏବେ ଆମେ ସେଠୁ ବାହାରି ପଡ଼ୁଛୁ ଲଞ୍ଚ ପାଇଁ। ଗୋଟେ ଲଞ୍ଚ କରିକି ତାପରେ ବୁଲିବାକୁ ଯିବୁ।
ଆମେ ଏଠି ଖାଇବୁ ଗୋଲ୍ଡେନ୍ ସ୍ପୁନ୍ ଢାବା, ବେଙ୍ଗଲୀ ରେଷ୍ଟୁରାଣ୍ଟ ଅଛି। ସେ ଭାଇ ସାହେବ କହିଲେ ଏଠି ରହିବାକୁ। ଆମେ ଗାଡ଼ି ପାର୍କ କରିକି ଯାଉଛୁ। ଆସିଯାଇଛୁ ଗୋଲ୍ଡେନ୍ ସ୍ପୁନ୍। ଏଇଟା ହେଉଛି ଭିତର ଇଣ୍ଟେରିୟର, ବହୁତ ଭଲ ଅଛି। ଲଞ୍ଚ ସରିଗଲା, ସମସ୍ତେ ବିଲ୍ ପେମେଣ୍ଟ କରୁଛନ୍ତି। ଖାଇବା ଭଲ ଥିଲା, but rate is very high.
ତ ଆମେ ସେଠୁ ଖାଇ ପିଇକିରି ବାହାରି ପଡ଼ିଥିଲୁ ନେକ୍ସଟ ଜାଗାକୁ ବୁଲିବା ପାଇଁ। ନେକ୍ସଟ ଜାଗା ଥିଲା ନୋକଲିଖାଇ ୱାଟରଫଲ୍। ସେଇଠି ଆଉ ଗୋଟେ ୱାଟରଫଲ୍। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଗୋଟେ ରାସ୍ତା ହେଇକି ଦେଖାଯାଉଛି, ଏଇଟା ଆକ୍ଚୁଆଲି ଗ୍ରେଭୟାର୍ଡ଼ଟା। ସେଟା ଯେହେତୁ ଖ୍ରୀଷ୍ଟିଆନ ବହୁଳ ଜାଗା, ତେଣୁ ଏଇଟା ସେମାନଙ୍କର ଗ୍ରେଭୟାର୍ଡ଼। ସମସ୍ତେ ତ ସେଇ ପାହାଡ଼ ଏରିଆରେ ହିଁ ରୁହନ୍ତି, ତ ସେମାନେ ତ ଆଉ କେଉଁଠି ଗ୍ରେଭୟାର୍ଡ଼ କରିପାରିବେନି ନା। ତ ଚାଲନ୍ତୁ ଯିବା।
ଏବେ ଆମେ ଆସିଗଲୁ ନୋକାଲି ଖାଇ ୱାଟର। ଦେଖିବା ପରା ଏଠି ଅଙ୍କଲ ନେଇକି ଆସିଲେ ଦେଖେଇବାକୁ। ଏଠି ବି କ୍ଲାଉଡି ଅଛି, ଦେଖନ୍ତୁ। ଏଠି ଟିକେ ବି ଦେଖାଗଲାଣି ଏଠି। ସବୁଆଡ଼େ ତ କ୍ଲାଉଡ।
କିଛି ସମୟ ପାଇଁ କ୍ଲାଉଡ଼ ଟିକେ ଖାଲି ହେଇଛି, ଏବେ ଦେଖାଯାଉଛି ବୋଲି କହୁଛନ୍ତି। ଆକ୍ଚୁଆଲି ମୁଁ ରିଷିକୁ ଟିକେ ଟଏଲେଟ୍ ନେଇକି ପଳେଇଥିଲି, ତ ଆସିଲା ବେଳକୁ କ୍ଲାଉଡ଼ ପୁଣି ଉଠି ଯାଇଥିଲା। ତଥାପି ଦେଖାଯାଉଥିଲା ୱାଟରଫଲ୍ଟା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ କ୍ଲାଉଡ଼ଟା ପୁରା ଖାଲି ହେଲେ ପାହାଡ଼ଟା ଦେଖା ହେଇଥାନ୍ତା, ସେଇଟା ଆହୁରି ସୁନ୍ଦର ଲାଗିଥାନ୍ତା। ଟିକେ ବ୍ୟାକ୍ ସାଇଡ଼୍ରେ ବେଙ୍ଗ ବୋବାଇର ସାଉଣ୍ଡ ଆସୁଛି, ଇଗ୍ନୋର କରିବେ।
କ'ଣ ନାହିଁ?
ଭୁଁ ଭୁଁ ଗାଈ ନାହିଁ।
ମୁଁ ଗାଡ଼ି ଆସିବ ଏଇପଟରୁ।
ପୁରା ସାଙ୍ଗେ ସାଙ୍ଗେ ପୁରା ବାଦଲ ପୁରା କଭର କରିଦେଲା ସବୁ। ଏବେ ଖାଲି ଥିଲା ଟିକେ ଆଗରୁ।
ମୁଁ ଗାଈ ଗଲା।
ଇସ୍।
ହେଲା କି ଭୁବନେଶ୍ୱରରେ ଆସିବ।
ଆସିଗଲା ଆମ ଗାଡ଼ି।
ବାସ୍, ତ ଆମେ ବୁଲିକି ବାହାରି ପଡ଼ିଥିଲୁ ଆଉ ସେଦିନ କୁଆଡ଼େ ଯିବାର ନଥିଲା। ଆସିଲା ବେଳେ ବାଟରେ ଗୋଟେ ଏଲିଫାଣ୍ଟ ଫଲ୍ ଥିଲା, ବଟ୍ ସେଠି ଟିକେ ବହୁତ ମାନେ କ'ଣ କହିଲେ, ତୀଖ ଜାଗା, ତଳକୁ ଓହ୍ଲେଇକି ଯିବାର ଥିଲା, ତ ସେଥିପାଇଁ ଆମେ ଆଉ ସେଠିକି ଯିବାକୁ ଅପ୍ଟ କଲୁନି। ସ୍କୁଲ ଛୁଟି ହେଉଥିଲା, ସ୍କୁଲ ପିଲାମାନେ ସବୁ ଆସୁଛନ୍ତି। ଠିକ୍ 4ଟା ଟାଇମ୍ ହେଇଥିଲା, 4ଟା 4:30 ଟାଇମ୍ ହେଇଥିଲା, ସ୍କୁଲ ଛୁଟି ହେଉଥିଲା।
ବାହାରିବା ଆମେ। ସ୍କୁଲ ଛୁଟି ହେଉଛି। ତା ମୁଣ୍ଡ ଟିକେ ସାଇଡ୍।
ତ ସେଦିନ ଆମେ ବାସ୍ ରିଟର୍ନ କରି ଯାଇଥିଲୁ ଘରକୁ। ମୁଁ ଆସିଲା ପରେ ଆଉ ଭିଡ଼ିଓ କରିନି, because ବହୁତ ଟାୟାର୍ଡ଼ ଲାଗୁଥିଲା। ରିଶୀ ବି ଶୋଇ ପଡ଼ିଥିଲା ମୋ କୋଳରେ, ତ ମୁଁ ଆଉ ଭିଡ଼ିଓ କିଛି ଆସିକି କରିବା ଅବସ୍ଥାରେ ନଥିଲି। ତ ଠିକ୍ ଅଛି, ଆପଣ ତ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଦେଖା ହେବା ଡକି ପଏଣ୍ଟ ଭିଡ଼ିଓରେ। ଠିକ୍ ଅଛି, ଆଜି ପାଇଁ ରହୁଛି, ନମସ୍କାର।